ନମସ୍କାର, ଜୁହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି NIO from rural Odisha. Sir, ଆମ ରୁରାଲ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି କି ସୋସିଆଲ ମିଡ଼ିଆରେ ଯାଜପୁରରେ ଯେଉଁ ପ୍ରତିବାଦ ଦେଖିବାକୁ ମିଳିଛି, ତା ବିଷୟରେ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ଆମେ ମଧ୍ୟ ତାକୁ ଦେଖିବା ଆରମ୍ଭ କଲୁ ଏବଂ ତାକୁ ଜଷ୍ଟ ଏମିତି ଇଗ୍ନୋର କରିଦେଲୁ କି ହଁ, କ'ଣ ଗୋଟେ ହେଇଛି, କ'ଣ ଗୋଟେ ହେଇଛି। ପୂର୍ବରୁ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜରିଆରେ ଇଏ ଦେଖାଗଲା କି ବବି ଦାସ ଯିଏ ଥିଲେ, ତାଙ୍କର ଯେଉଁ ଘର ଥିଲା, ସେଥିରେ ମଧ୍ୟ ସେଇ ଧରଣର ଶବ୍ଦ ଗୁଡ଼ିକ ବ୍ୟବହାର କଲେ କି ରଙ୍ଗମହଲ ଅଛି, ଅନ୍ତରଙ୍ଗ କୋଠରୀ ଅଛି, ଏସବୁ କହିଲେ। ଯେତେବେଳେ ବି ସେ ଯାହା କହୁଛନ୍ତି, ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ କିମ୍ବା ଯାହାଙ୍କ ବିରୁଦ୍ଧରେ ଏସବୁ ଯାଜପୁରରେ ଯାହା ଦେଖିବାକୁ ମିଳିଲା, ତାକୁ ଆମେ ଭାବିଲୁ କି ଗୋଟେ ଅଞ୍ଚଳ ଭିତରେ ସୀମିତ ଅଛି। ହଁ, ରାଜନେତା ଅଛନ୍ତି, ରାଜନୈତିକ କ୍ରିୟାକଳାପ ଚାଲିଛି। ବର୍ତ୍ତମାନ ତ ଆମେ ସମସ୍ତେ ସିଓର ହେଇଯାଇଛୁ କି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଅନୁଷ୍ଠାନ ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରନ୍ତି। କିନ୍ତୁ କାମ କରୁ କରୁ ସାଧାରଣ ଲୋକଙ୍କର ସମ୍ମାନ ହାନି ହେଲା ଭଳିଆ ଶବ୍ଦ ଗୁଡ଼ିକ ବ୍ୟବହାର କଲା ବେଳକୁ ଇଏ ଗୋଟେ ଆନ୍ଦୋଳନର ରୂପ ନେଇ ନେଉଛି ଆଜ୍ଞା। ଏ ଯାଜପୁରର ସିଭିଲ ସୋସାଇଟି ଯେଉଁ ଅଛନ୍ତି, ଯେଉଁ ଭଦ୍ର ମହିଳା ଏବଂ ଭଦ୍ର ବ୍ୟକ୍ତି ଗୁଡ଼ିକ ଅଛନ୍ତି, ଯୁବକ ଠାରୁ ଆରମ୍ଭ କରି ସିଭିଲ ସୋସାଇଟି ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାରର ଆନ୍ଦୋଳନ ସୃଷ୍ଟି କଲେ ଏବଂ ଧର୍ମଘଟ କଲା ଭଳିଆ ସ୍ଲୋଗାନ ଫ୍ଲୋଗାନ ଦେଇକି ଗିରଫ କର, ଇଏ କର, ସେ କର କହିଲେ। କିନ୍ତୁ ତା ଭିତରେ କିଛି ବାଇଟ୍ ମୁଁ ଦେଖିଲି ଯେଉଁ ଗୁଡ଼ିକ ଭାଇରାଲ ହେଇଛି ଫେସବୁକରେ, ଟ୍ୱିଟରରେ, କାଟି କାଟିକିରି ଲୋକ ସେଗୁଡ଼ିକୁ ସେୟାର କରିଛନ୍ତି। ସେଥିରେ ଟିକେ କେମିତି ଲାଗୁଥିଲା, ମୁଁ ଭାବୁଥିଲି କି ହଁ, ଗୋଟେ କ'ଣ ଚାଲିଛି, ଚାଲିଥାଉ। କିନ୍ତୁ ହଠାତ୍ ସାର୍, ଆଜି ଜଣେ ବରିଷ୍ଠ ଅଭିନେତ୍ରୀଙ୍କର ଫୋନ୍ ଆସିଲା, ଯିଏ ପୂଜାସ୍ପଦା, ଯାହାଙ୍କର ଓଡ଼ିଆ ଚଳଚ୍ଚିତ୍ରରେ ଯେତେବେଳେ ସିଏ ଅଭିନେତ୍ରୀ ହିରୋଇନ ଥିଲେ, ନାୟିକା ଥିଲେ, ହୁଏତ ସେ ଚ୍ୟାନେଲରେ ସେ ଭଦ୍ର ବ୍ୟକ୍ତି ସେତେବେଳେ ଜନ୍ମ ବି ହେଇନଥିବେ। ସେ ଫିଲ୍ମ ଫେୟାର ଆୱାର୍ଡ ବି ନେଇସାରିଛନ୍ତି। ଇଣ୍ଟରନ୍ୟାସନାଲ ଫିଲ୍ମ ଫେୟାରରେ ବି, ନ୍ୟାସନାଲ ଫିଲ୍ମ ଫେୟାର ତ ଆୱାର୍ଡ ନେଇଛନ୍ତି, ତାଙ୍କ ଫିଲ୍ମ ଗୁଡ଼ିକ ଇଣ୍ଟରନ୍ୟାସନାଲର ଫିଲ୍ମ ଶୋ ଗୁଡ଼ିକରେ ଆସେ। ଯେହେତୁ ସମ୍ପର୍କଟି ଅଛି, ତେଣୁ ତାଙ୍କ ଫୋନକୁ ଆଉ ଆଭଏଡ କରିପାରିଲିନି। ଆଜିର ଇଏ ବିଷୟବସ୍ତୁ ନେଇକି ଆସିଲି। ସେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଗୁଡ଼ିକ ଓଡ଼ିଆ ଚଳଚ୍ଚିତ୍ର ଜଗତ କେବଳ ନୁହଁ, ଯାତ୍ରା ପାଲା ଯେଉଁଠି ବି ଅଭିନେତ୍ରୀ ଯାହାଙ୍କୁ କୁହାଯିବ, ତାଙ୍କୁ ସିଏ ନେଇ ଆସିଛନ୍ତି ରାତ୍ରି ଯାପନ ସହିତ କୌଣସି ଏକ ନିର୍ଦ୍ଦିଷ୍ଟ, ହଁ, ମୋ ମୁହଁରୁ ସେଗୁଡ଼ା ବି ବାହାରିବା ଉଚିତ ନୁହଁ। କିନ୍ତୁ ମୁଁ ଦୃଢ଼ କଣ୍ଠରେ NIO ତରଫରୁ ୟାକୁ ନିନ୍ଦା କରୁଛି କି ଆପଣ ପୁରା ଗୋଟେ ଫ୍ରାଟର୍ନିଟିକୁ, ପୁରା ଅଭିନେତ୍ରୀମାନଙ୍କୁ ଟାଣି ଆଣିବା ରାଜନେତାଙ୍କ ସହିତ କୋଉଠି ଗୋଟିଏ ପ୍ରଶ୍ନ ଘେରରେ ଜିନିଷ ଆସିଯାଉଛି। ଇଏ ଧୀରେ ଧୀରେ ବହ୍ନିର ରୂପ ନେଲାଣି। ସାବଧାନ ହୁଅନ୍ତୁ ସାର୍। ଆପଣଙ୍କ ଭୁବନେଶ୍ୱରରେ ସଙ୍ଗୀତ ନାଟକ ଏକାଡେମୀ ଅଛି, ସେଠୁ ବି ପିଲାମାନେ ଅଭିନେତ୍ରୀ ହେବା ପାଇଁ ପାଠ ପଢୁଛନ୍ତି। ଆପଣଙ୍କ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ବି ଅଭିନେତ୍ରୀମାନେ ଅଛନ୍ତି। ଆମ ରୁରାଲ ଓଡ଼ିଶାର ପାଲା ଗାୟିକା ମାନେ ବି ଅଭିନେତ୍ରୀ ଶ୍ରେଣୀଭୁକ୍ତ ହୁଅନ୍ତି। ଯାତ୍ରା ଜଗତରେ ବି ଅଭିନେତ୍ରୀ ଅଛନ୍ତି। ନାରୀର ଚରିତ୍ର ସଂହାର କରିବା ଆପଣଙ୍କ ଶବ୍ଦାବଳୀ ଭିତରେ ଆମ ସମସ୍ତଙ୍କୁ ଦୁଃଖଦାୟକ, ଆମେ ଲଜ୍ଜିତ। କାହିଁକି ନା ଆମ ସମସ୍ତଙ୍କୁ ନେଇକିରି ଗୋଟିଏ ଦଉଡ଼ିରେ ବାନ୍ଧି ଦିଆଯାଉଛି। ଯେମିତି ଆପଣ ଗୋଟିଏ ଦଉଡ଼ିରେ ବାନ୍ଧିଦେଲେ ସବୁ ଅଭିନେତ୍ରୀମାନଙ୍କୁ କି ଅଭିନେତ୍ରୀମାନେ ରାତ୍ରି ଯାପନ କରନ୍ତି, ରଙ୍ଗମହଲ, ଯେଉଁ ସବୁ ଶବ୍ଦ ଆପଣ ସମସ୍ତଙ୍କୁ ନେଇକି ବାନ୍ଧିଦେଲେ। ଯେମିତି ଯାଜପୁରରେ ଆପଣ କହିଲେ କି ଯେଉଁ ନଅଟି ବଡ଼ ବଡ଼ ବଙ୍ଗଳା ଅଛି ଏଠି ଯାଜପୁରବାସୀମାନଙ୍କ ବାବଦକୁ ଯେଉଁ ଶବ୍ଦ ନେଲେ, ମୁଁ ରିପିଟ୍ ବ୍ୟବହାର କରିବିନି। ସେ ଭଦ୍ର ବ୍ୟକ୍ତି କ'ଣ କହୁଛନ୍ତି, ମହିଳାମାନେ କ'ଣ କହୁଛନ୍ତି, ସେ ଆନ୍ଦୋଳନ ଏଠି କ'ଣ ଥିଲା, ସେଇଠୁ ମୋର ଦର୍ଶକମାନେ ବୁଝି ନେବେ। ପ୍ରାୟତଃ ଦର୍ଶକ ୟାକୁ ଦେଖି ସାରିଛନ୍ତି, ତଥାପି ମୋ ସ୍କ୍ରିନରେ ଚାଲିଛି ତ ତାକୁ ଟିକେ ବଡ଼ କରି ଦେଖେଇଦେବା, ତାପରେ ମୁଦ୍ଦାକୁ ଆସିଯିବା।
ତାକୁ ମନଗଢ଼ନ କରିକି କୌଣସି ଗୋଟେ ବିରୁଦ୍ଧାଚରଣ ଲୋକଙ୍କୁ ଡାକିକି ଆଣିକି ତା ଷ୍ଟେଟମେଣ୍ଟ ନେଇକି ତାର ସତ୍ୟତା ନ ଜାଣି କ'ଣ କଲେ ନା ଗୋଟେ ରଙ୍ଗଶାଳାର ଉପାଧି ଦେଲେ। ରଙ୍ଗଶାଳା କ'ଣ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଗୋଟେ ପୁରୁଷ ଆଉ ଗୋଟେ ନାରୀର ଅନୈତିକ ସମ୍ପର୍କକୁ ରଙ୍ଗଶାଳା କୁହାଯାଏ। ତଥ୍ୟ ଆଣନ୍ତୁ, କଥା ହୁଅନ୍ତୁ, ତାହେଲେ ସୁନ୍ଦର ଲାଗିବ। ସାମ୍ବାଦିକ ପଣିଆ ବି ଆମକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସ୍ତମ୍ଭ ଯେତେବେଳେ ଚତୁର୍ଥ ସ୍ତମ୍ଭ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କର ମାନେ ଗଣମାଧ୍ୟମ, ଏ ଚତୁର୍ଥ ସ୍ତମ୍ଭରେ ଚାରିଟା ପିଲର ହେଲେ ସେ ସ୍ତମ୍ଭ ତିଆରି ହୁଏ। ଯଦି ଚାରିଟା ପିଲର, ମୁଁ ଚାହୁଁଛି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟିଏ ପିଲର ଯଦି ଦୁର୍ବଳ ହେଇକି ଖସି ଯାଉଛି ନିଜର ସ୍ୱାର୍ଥ ପାଇଁ, ନିଜର ଗରିମା ହରେଇ।
ତାହେଲେ ଆପଣମାନେ ବି ତାକୁ ବିରୋଧ କରନ୍ତୁ ବୋଲି ମୋର ବି ଏହା ହେଉଛି ଆଶା। ବର୍ତ୍ତମାନ ମୁଁ ତ କହିବି, ଯାଜପୁରବାସୀଙ୍କି ଆମେ ଶପଥ ନେବା ଯେ ଆମେ ଆଜିଠାରୁ କୌଣସି ବ୍ୟକ୍ତି ଆମର ଯାଜପୁରବାସୀ ଦେଖିବେ ନାହିଁ।
କେବେ ବି ଆମେ ରଙ୍ଗଶାଳା ବୋଲିକି କେବେ ବି ଦେଖିନୁ, କୌଣସି ଲୋକ ଦେଖିନେ। ଯେଉଁ ବି ଆଜି ଏ ନ୍ୟୁଜ୍ଟା ବାହାର କରିଛି, ସିଏ କେବେ ବି ଦେଖିଛି କି ରଙ୍ଗଶାଳା ଏଠି ମା ଭଉଣୀ ସବୁ ଆସିଥିଲେ? ଏଇ ମୁଁ ମୋର ଦାବି କରୁଛି ଯେ ନ୍ୟୁଜ୍ ଏଠି ଦେଖିଥିବ, ତାହେଲେ ସେ ସାଙ୍ଗେ ସାଙ୍ଗେ ଏବଂ ଆମକୁ ଦେଖ କେଉଁ ଇଏ ମା ଭଉଣୀ ଆସିଛନ୍ତି, ତାଙ୍କ ଇଏ ପାଇଁ ଦେଖନ୍ତୁ। ମୁଁ ମୋର ସମ୍ମାନ ପାଇଁ କହୁଛି, ମା ଭଉଣୀଙ୍କ ସମ୍ମାନ ପାଇଁ କହୁଛି, ଆଗେ ଆଗେ ମାନେ ତାକୁ ଗିରଫ କରନ୍ତୁ। ପୂର୍ବତନ ବିଧାୟକ ବବି ଦାସକୁ ଏଟା ଗୋଟେ ଆଖ୍ୟା ଦେଇଛନ୍ତି, ସେଟା ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ।
ଆଜ୍ଞା, ବର୍ତ୍ତମାନ ପଳେଇ ଆସିବା ମୁଦ୍ଦାକୁ। ଆମର ଯାହା ଆଜିର ଟପିକ୍ ଅଛି, ଆଜିର ଟପିକ୍ ଏଇଆ ହେଲା କି ଯେଉଁ ୟୁନିୟନ ଅଛି, ଆର୍ଟିଷ୍ଟ ୟୁନିୟନ, ସେଥିରେ ପ୍ରେସିଡେଣ୍ଟ ବି ଅଛନ୍ତି, ସେକ୍ରେଟାରୀ ବି ଅଛନ୍ତି। ସେମାନେ କ'ଣ ତା ଉପରେ ଷ୍ଟେପ୍ ନେବେ ସେମାନେ ଜାଣିଛନ୍ତି। କିନ୍ତୁ ଯେଉଁ ଅଭିନେତ୍ରୀ ଗୁଡ଼ିକ ଗ୍ରାମାଞ୍ଚଳରୁ, ଆମେ ରୁରାଲ ଓଡ଼ିଶାରୁ କଥା ହେଉଛୁ ନା ସାର୍, ଗ୍ରାମାଞ୍ଚଳରୁ ଯେଉଁ ଅଭିନେତ୍ରୀ ମାନେ ଯାଇଛନ୍ତି, କଟକ ଭୁବନେଶ୍ୱରରେ ରହୁଛନ୍ତି, ଟେଲିଭିଜନ ପାଇଁ କାମ କରୁଛନ୍ତି, ଯାତ୍ରା ପାଇଁ କାମ କରୁଛନ୍ତି, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି, ଓଡ଼ିଆ ଫିଲ୍ମର ଯାହା ଅବସ୍ଥା ଅଛି, ତାହାରି ଭିତରେ ବାରମ୍ବାର ସେମାନଙ୍କୁ ଘେରି ନେଲା ବେଳକୁ ଏମାନେ ଗାଁ ଗହଳିରେ ଫେରିଲା ବେଳକୁ ବହୁତ କଟଣା ଉଠୁଛି। ତା ସଙ୍ଗକୁ ଆପଣଙ୍କ ଭଳିଆ ଜଣେ ଦାୟିତ୍ୱବାନ ଏଡ଼େ ବଡ଼ ଚ୍ୟାନେଲ ଯଦି ଅଭିନେତ୍ରୀମାନଙ୍କୁ ରାତ୍ରି ଯାପନ କରୁଛନ୍ତି, ସ୍ୱାଦ ଭଳିଆ ଗୋଟିଏ ଜଙ୍ଗଲୀ ଇଲାକାରେ କହୁଛନ୍ତି ଆପଣ, ଜଙ୍ଗଲ ଜମି ଘେରିଥିବା ଏବଂ ଗୋଟେ କ'ଣ ସବୁ ଚାଲିଥିବା କଥା, ପୁଣି ଡାଇରେକ୍ଟ ନବୀନ ବାବୁଙ୍କୁ ତା ବାବଦକୁ ପ୍ରଶ୍ନ କରୁଛନ୍ତି। ସବୁ ଠିକ୍ ଅଛି ଆଜ୍ଞା, ସେ ଆପଣଙ୍କ ଅଧିକାର କ୍ଷେତ୍ର ଭିତରେ ଆପଣ ଯେମିତି କରୁଛନ୍ତି କରନ୍ତୁ, କିନ୍ତୁ ଏ ଗରିବ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତ୍ରୀମାନଙ୍କର ଚରିତ୍ର ହନନ କାହିଁ କରୁଛନ୍ତି ସାର୍? ଯଦି ଏମାନେ ସମସ୍ତେ ବର୍ତ୍ତମାନ ତାତିବେ, ତାତିଲେଣି, ଭିତରେ ଭିତରେ ଇଏ ଘଟଣା ଉଠିଲେଣି, କାହିଁକି ନା ଛୋଟ ଛୋଟ ଭିଡ଼ିଓ କାଟିକିରି ଏକ୍ସ ହ୍ୟାଣ୍ଡେଲରେ ପ୍ରଶ୍ନ ପଚରା ପଚରି କଲେଣି। କାହିଁକି ନା ଓଡ଼ିଶାର ଏକ୍ସ ହ୍ୟାଣ୍ଡେଲରେ ସେତେ ଟ୍ରେଣ୍ଡ ହୁଏ ନାହିଁ, କିନ୍ତୁ ସମସ୍ତେ ପ୍ରାୟତଃ ୟାକୁ କଣ୍ଡେମ୍ କଲେଣି କି ଅଭିନେତ୍ରୀମାନେ ରାତ୍ରି ଯାପନ କରୁଛନ୍ତି, ଏ ଶବ୍ଦ କାହିଁକି ବ୍ୟବହାର କରାଗଲା? ସେ ଶବ୍ଦ ବ୍ୟବହାର କରାଗଲା କାହିଁକି କରାଗଲା ଉପରେ ବଡ଼ ବଡ଼ ଅଭିନେତ୍ରୀମାନେ ବି ଆସିଗଲେଣି ୟାକୁ ସ୍ୱର ଉତ୍ତୋଳନ କରିବା ପାଇଁ ଯେ କଥା କଥା କିଏ ଇଏ କ'ଣ ଗୋଟେ ସବୁବେଳେ ଅଭିନେତ୍ରୀମାନଙ୍କୁ ଟାଣି ନିଆହେଉଛି। ଆପଣଙ୍କୁ ଭୁଲି ଯାଇନଥିବେ, ସେ ଜଣେ ସୁପରଷ୍ଟାରଙ୍କର କ'ଣ ଗୋଟେ ହେଇଥିଲା ପାରିବାରିକ ସମସ୍ୟା, ତାଙ୍କ ଘର ଆଗରେ ଦିନ ରାତି ବୁମ୍ ଧରିକିରି ଆମରି ଲୋକ, ଆମରି ମିଡ଼ିଆ ବାଲା ଭାଇ ଦିନ ରାତି ଛାତ ଉପର ତଳ ସବୁଆଡ଼େ କ୍ୟାମେରା ଧରିକି ବଇଥିଲେ। ସେତେ ଆପଣଙ୍କ କ୍ୟାମେରାମ୍ୟାନ୍ ନଥିଲା? ଏମାନେ ଯେତେବେଳେ ଯାଇକିରି ସେ ରାତ୍ରି ଯାପନ କରୁଥିଲେ, ସେତେବେଳେ କ୍ୟାମେରା ଗଳେଇ ପାରିଲେନି? ମାନେ ସେ ପାଚେରୀ ପାଚେରୀ ଦେଇକିରି ଅଛି କି କିଛି ଏଭିଡେନ୍ସ? ଯଦି ସେ ଏଭିଡେନ୍ସ ଅଛି ଯେ ଟୋଟାଲ ଇଣ୍ଡଷ୍ଟ୍ରି ଯାଇକିରି ରାତ୍ରି ଯାପନ ସେଠି କରୁଥିଲା, ଗୋଟେ ଷ୍ଟିଲ୍ ଫଟୋ ଦେଖେଇଛନ୍ତି, ପୁଣି ବଲ୍ଲେ ବଲ୍ଲେ ବାବଦକୁ କହିଛନ୍ତି, ବଲ୍ଲେ ବଲ୍ଲେ ବାବାଲା ଯିଏ ଅଭିନେତ୍ରୀ ଅଛନ୍ତି ସେ ବି କ'ଣ ହାଇକୋର୍ଟରେ କେସ୍ ଫେସ୍ କରିଛନ୍ତି, ତାହା ବିଚାର ଦିନ ଅଛି, ଅଣ୍ଡର ଜୁଡ଼ିସିଆଲ ଅଛି, ସେପଟକୁ ମୁଁ ଯିବା ପାଇଁ ଚାହୁଁନି। ଆପଣଙ୍କର ଏତେ ବଡ଼ ଅନୁଷ୍ଠାନ, ଲକ୍ଷ ଲକ୍ଷ କ୍ୟାମେରାମ୍ୟାନ୍, କୋଟି କୋଟି ଆପଣଙ୍କର ପ୍ରତି ବ୍ଲକ ବ୍ଲକ ଚାରିଆଡ଼େ ଏତେ ଜଣ ଅଛନ୍ତି, କୋଉଠି ଅଛି କି ଭିଡ଼ିଓ ଅଭିନେତ୍ରୀ ମାନେ ଯାଇକି ରାତ୍ରି ଯାପନ କରିବା ନେତାଙ୍କ ସାଙ୍ଗରେ? ଯଦି ଅଛି, ଦୟାପୂର୍ବକ ୟାକୁ ଖୋଲାସା କରନ୍ତୁ, କାହିଁକି ନା ଆର୍ଟିଷ୍ଟ ମାନେ ଆଜ୍ଞା ତାତିଲେଣି। ଆପଣଙ୍କ ଭୁବନେଶ୍ୱରରେ ଯେଉଁ ଅଛି କଳା ବିକାଶ କେନ୍ଦ୍ର, କଟକ କଳା ବିକାଶ କେନ୍ଦ୍ର, ଆଉ ସେପଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବି ଦବା ଗଳାରେ ସିନିୟର ମାନଙ୍କୁ ଫୋନ କରିକି ପଚାରୁଛନ୍ତି ଯେ କାହିଁକି ଭାଇ ସବୁବେଳେ ଆମମାନଙ୍କୁ କାଠଗଡ଼ା ଭିତରକୁ ନେଇ ଆସୁଛ ପ୍ରଶ୍ନ ଘେରରେ। ଇଏ ସବୁ ଆପଣଙ୍କ ରାଜନୀତି ଫାଜନୀତି କ'ଣ ଚାଲିଛି ଚାଲିଛି ବା 12 ତାରିଖ ପରଠୁ ପୁଣି କିଏ କହୁଛି ଯେ ଏ ଅନୁଷ୍ଠାନଟି 12 ତାରିଖ ପରଠୁ ସବୁବେଳେ ଲାଗିଛି। ବବି ଦାସଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ବି ଅନ୍ତରଙ୍ଗ କୋଠରୀ ଥିଲା, ସେଠି ବି ଅଭିନେତ୍ରୀ। ଆପଣ ପୁଣି ଆସିଲେ ଏପଟେ ଯାଜପୁରରେ ସେ 9-10ଟି କ'ଣ ଘର ଦେଖେଇଲେ, ସେଠି ବି ଅଭିନେତ୍ରୀ, ଏ ପୁଣି ସ୍ୱାଦରେ ବି ଅଭିନେତ୍ରୀ। କ'ଣ ଆଜ୍ଞା? ଚାଲନ୍ତୁ, ଆପଣ କ'ଣ କହିଛନ୍ତି ସେ ଅଭିନେତ୍ରୀ ବାବଦକୁ ଶୁଣି ନିଅନ୍ତୁ। ପୁଣି ଆପଣ କହିବେ କ'ଣ ନା ଇଏ ହ୍ୟୁମାନ୍ ଏରର ଥିଲା, ଯିଏ ସ୍କ୍ରିପ୍ଟ ରାଇଟର ଥିଲା ସିଏ କହିଦେଇଥିଲା, ଯିଏ ଭଏସ ଓଭର କରିଥିଲା ସିଏ କହିଦେଇଥିଲା, ଆମର ସେମିତି କୌଣସି ଇଚ୍ଛା ନଥିଲା। ଥିଲା ଆଜ୍ଞା, ଆପଣ ଯାହା କହିବା ପାଇଁ ଚାହାନ୍ତି କ'ଣ ଲୋକ ବୁଝିପାରନ୍ତିନି? ବୁଝିପାରନ୍ତି, ଆପଣ ଟିକେ ବୁଝିଲେ ଆଜ୍ଞା ପ୍ଲିଜ।
ନିର୍ବାଚନ ବେଳେ ରୀତିମତ ଯାଉଥିଲେ ବଡ଼ ନେତା।
ଏଠି ରାତି କାଟୁଥିଲେ ଅଭିନେତ୍ରୀ।
ଏଠି ରାତି କାଟୁଥିଲେ ଅଭିନେତ୍ରୀ।
ଲୋକଙ୍କ ଅଭିଯୋଗ, ବଲେ ବଲେ କେଳେଙ୍କାରୀରେ ଥିବା ଅଭିନେତ୍ରୀ ବି ଡେରା ପକାଉଥିଲେ ଧ୍ରୁବଙ୍କ ସ୍ୱାଦରେ। 2019ରୁ ରାଜନଗରର ବିଧାୟକ ଅଛନ୍ତି ଧ୍ରୁବ ସାହୁ। ପ୍ରଶ୍ନ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଏତେ ଦିନ ହେଲା ଚୁପ୍ ବସିଥିଲେ ସମସ୍ତେ? ବିଜେଡି ମୁଖିଆ କହିବେ କି କେଉଁ ଜନସ୍ୱାର୍ଥ ପାଇଁ ଜଙ୍ଗଲ ଜମି ଜବରଦଖଲ କରିଛନ୍ତି ତାଙ୍କ ବିଧାୟକ?
ହଁ, ବହୁତ ବଡ଼ ଭୁଲ କରିଛନ୍ତି ନବୀନ ବାବୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସେ ଏମଏଲଏ ବିଷୟରେ ବାବୁଙ୍କୁ କାହିଁ ଜଣେଇ ନାହାନ୍ତି? କ'ଣ ଜଣେଇ ନାହାନ୍ତି? କେବେ ଜଣେଇଦେବେ ବୋଧେ, ଆଉ ଭଲ ଭାବରେ ଜଣେଇଦେବେ। ତାଙ୍କର କେତେ 103, 4, 17, 18 ସବୁ ଏମଏଲଏ ଥିଲେ ଦିନେ। 24 ବର୍ଷର ଶାସନ ଆଜ୍ଞା, ଆଉ କେତେ ଏମଏଲଏ ପୁଣି ଗଣିବେ ବସିକି ନବୀନ ବାବୁ? ଯେତେବେଳେ ଆପଣ ପଚାରିଛନ୍ତି, ଗଣମାଧ୍ୟମ ପଚାରିଛି ଏମଏଲଏ ମାନଙ୍କ ବିଷୟରେ ଉତ୍ତର ଦିଅନ୍ତୁ, ତେବେ ସେ ବୋଧେ ମୋହନ ଚରଣ ମାଝୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଉତ୍ତର ଦେବେ। କାହିଁକିନା 22 ତାରିଖ ଆପଣଙ୍କର ବଜେଟ୍ ଆସୁଛି କେନ୍ଦ୍ରରେ, ରାଜ୍ୟସଭାରେ 9ଟି ଏମ୍ପିର ଜରୁରତ ଅଛି। ବିଜେଡ଼ିର 9ଟି ଏମ୍ପି ଅଛନ୍ତି ରାଜ୍ୟସଭାରେ। ଉପର ମୁଣ୍ଡାରେ କ'ଣ ବର୍ଷା ହେଉଛି କିଛି ବୁଝିପାରୁନାହାନ୍ତି ଆପଣ। ଯେଉଁ ଆଶାବାଡ଼ି ଉପରେ ହାତଟି ଦେଇକିରି ଆଗେଇବା ପାଇଁ ଖୋଜୁଛନ୍ତି, ତାଙ୍କର ଉପର ମୁଣ୍ଡାର ସମ୍ପର୍କ ଆପଣ ବେଶ ଭଲ ଭାବେ ବୁଝିପାରୁଛନ୍ତି। ତହସିଲଦାର ଆପଣଙ୍କୁ ଗୋଟେ କଥା କହିଲା ପରେ କଲେକ୍ଟର କହୁଛନ୍ତି ମୋ ପର୍ଯ୍ୟନ୍ତ ଆସିନି ଯାଞ୍ଚ ରିପୋର୍ଟ। ଜାଣିଲା ପରେ ବି ଆପଣ ଦୌଡ଼ି ଦୌଡ଼ିକି ଯାହା କିଛି କରୁଛନ୍ତି। ଗୋଟେ ବଡ଼ ଭାଇ ସାନ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକିରି କି ଆମମାନଙ୍କୁ ଆଉ ଅପବାଦ ଭିତରକୁ ଟାଣି ନିଅନ୍ତୁନି। ଆପଣ ଯେଉଁ ଧରଣର ତାକୁ ଶସ୍ତା କହିହେବନି ମ, ସେ ଆପଣଙ୍କର ଯେଉଁ ଲେବୁଲର ଯିଏ ନା, ଆଉ ଯେଉଁ ଲେବୁଲର ଲୋକ ତାର ରିପୋର୍ଟିଂ ସେଇ ଲେବୁଲର ହବ। ଆପଣଙ୍କ ଲେବୁଲର କଥାବାର୍ତ୍ତା ଭିତରେ ଅଭିନେତ୍ରୀ ଗୁଡ଼ିକ କାହିଁ ଟାଣି ନେଉଛି? ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି ଆପଣ? ଅଭିନେତ୍ରୀ ମାନେ ରାତ୍ରି ଯାପନ କରିବା ଏଇ ଶବ୍ଦଟି ଉପରେ କ'ଣ ହେଇପାରେ ବୁଝିପାରୁଛନ୍ତି ନା ସାର୍? 30ଟି ଯାକ ଜିଲ୍ଲାର ଅଭିନେତ୍ରୀ ଅଛନ୍ତି ପରା, ଯାତ୍ରା ଇଣ୍ଡଷ୍ଟ୍ରି ଠାରୁ ନେଇକରି ପାଲା ପର୍ଯ୍ୟନ୍ତ। ଆପଣଙ୍କୁ ବାରମ୍ବାର କହୁଛି, ଏ ସମସ୍ତେ ବଡ଼ ବଡ଼ ନାମ ନେଇପାରୁନି ସେ ହିରୋଇନ ମାନଙ୍କର। ଦେବୀ ପୂଜ୍ୟାସ୍ପଦା ନ୍ୟାସନାଲ ଆୱାର୍ଡ ପାଇଥିବା ବଡ଼ ବଡ଼ ହିରୋଇନ ଗୁଡାକୁ ବି ତାରି ଭିତରକୁ ଆପଣ ଟାଣି ନେଉଛନ୍ତି। ସମ୍ଭ୍ରାନ୍ତ ପରିବାରର ଝିଅ ବୋହୂ ଗୁଡ଼ିକ ଅଭିନୟ କ୍ଷେତ୍ର, ଏଇ ଅଭିନୟ କ୍ଷେତ୍ରକୁ ଆସିଛନ୍ତି। ଆପଣଙ୍କ ଦଳରେ ଆଜ୍ଞା, ଯେଉଁ ଦଳ ବାବଦକୁ ଆପଣ କାମ କରୁଛନ୍ତି, ସେଇ ଦଳର ହିଁ ଅଭିନେତା ହେଉଛନ୍ତି ଏ ଅଭିନେତ୍ରୀ ଅଭିନେତା ମାନଙ୍କର ସଂଗଠନର ପ୍ରେସିଡେଣ୍ଟ ନା ସେକ୍ରେଟାରୀ କ'ଣ, କଟକ ଘର, ମୁଁ କାହାରି ନାମ ନେଇନି ତ ନେବି ବି ନାହିଁ। ତାଙ୍କ କାନ ପାଖକୁ ଯାଉନି ନା ସିଏ ବି ଆପଣଙ୍କର ଦଳର ବୋଲିକିରି ସିଏ କିଛି କହିବେନି? ଛୋଟ ଛୋଟ କମଳମତୀ ଝିଅ ବୋହୂ ତାଙ୍କୁ ନେଇ ଆସୁଛନ୍ତି। ଯାଜପୁର ଭଳିଆ ପ୍ରତ୍ୟେକ ସହରରେ ବାବଦକୁ ଆଜ୍ଞା ଉଠି ଯାଇପାରେ। ଅଧିକା କିଛି କହିବିନି, ଆଜି ଏତିକି ବଡ଼ କରିକିରି ରଖିବା ପାଇଁ ଚାହୁଁଛି। ଆପଣଙ୍କର ଉତ୍ତରର ଅପେକ୍ଷାରେ ରହୁଛି ସାର୍। ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି ସେମାନେ କୁହନ୍ତୁ, ଯଦି ବବି ଦାସ ଭୁଲ କଲା, କ'ଣ କଲା ତା ବାବଦକୁ ପ୍ରଶାସନିକ କୌଣସି କାମ ହେଲା ନାହିଁ, ଚରିତ୍ର ହନନ ହୋଇ ଚାଲିଲା ବାରମ୍ବାର ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲରେ। ତା ଘର ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତର ଘର ଥିଲା, କୋଠରୀ ଥିଲା କହିଲେ, ପୁଣି ସେଠି ବି ଅଭିନେତ୍ରୀକୁ ଟାଣିଲେ। ଏଲା ଆସିଲେ ଯାଜପୁର, ଯାଜପୁରରେ ବି ଆପଣ ରଙ୍ଗମହଲ କହିଲେ, ସେଠି ବି ଅଭିନେତ୍ରୀକୁ ଟାଣିଲେ। ଏଲା ସ୍ୱାଦ ବାବଦକୁ ଆପଣ ଯାହା ଭୁଲ ଭାଲ ଅଛି ସେ ତ କହିଛନ୍ତି ତହସିଲଦାର, ହଁ ଭାଇ 22 ଡିସମିଲ ନା 14 ଡିସମିଲ କ'ଣ ଅଛି ସେ ଘେରିଛି, ତାର ଭାଙ୍ଗିଦେବା କ'ଣ କରିବା, ସେମାନେ ପୁଣି ଏ ଗୋଟେ ପ୍ରକ୍ରିୟା ନା, ଆପଣଙ୍କ କହିବା ଅନୁସାରେ କ'ଣ 24 ଘଣ୍ଟା ଭିତରେ ଭାଙ୍ଗି ଦିଆଯିବ ନା କ'ଣ? ସେ କୋର୍ଟ ଅଛି, କେତେ କଥା ଅଛି, ସବୁ କିଛି ଆପଣ ଜାଣନ୍ତି। ସେଠି ବି ଟାଣି ନେଲେ ଆପଣ ଅଭିନେତ୍ରୀଙ୍କୁ। ମୋର କିମ୍ବା ମୋ ଦର୍ଶକଙ୍କର କିମ୍ବା ମୋ ଠାରୁ ସିନିୟର ଯେଉଁମାନଙ୍କ ମୋ ଉପଦେଶ କ୍ରମେ ମୁଁ ଚାଲେ, ଏ କଳାକାର ମାନଙ୍କ ଭିତରୁ ଯେଉଁମାନେ ବରିଷ୍ଠ କଳାକାର ୟା ବାବଦକୁ ସ୍ୱର ଉତ୍ତୋଳନ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି କି ମୁଁ ମୋ ଚ୍ୟାନେଲରେ ଏ କଥାକୁ ଉପସ୍ଥାପନା କରେ ଏବଂ ଲୋକଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚୁ କି ଆପଣ କଥା କଥାକେ ଅଭିନେତ୍ରୀମାନଙ୍କୁ ଟାଣି ନେଇ ରାତ୍ରି ଯାପନ ଆଉ ରଙ୍ଗମହଲ ଆପଣ ଓଡ଼ିଶାର ପ୍ରତ୍ୟେକ ରାଜନେତା ସହିତ ଏମାନଙ୍କୁ ଯୋଡ଼ୁଛନ୍ତି। ବଲ ହଉନି, କୋଉ କୋଉ ଭୁଲ ବି କହିନି, ତଥାପି ଏମିତି ହାତ ଯୋଡ଼ି ନେଉଛି। ଆପଣ ବି ହାତ ଯୋଡ଼ି ନେବା ଦରକାର ଯଦି ଆପଣ ଭାବୁଛନ୍ତି କୌଣସି ଜାଗାରେ ଭୁଲ ହେଇଛି। ଅଭିନେତ୍ରୀମାନଙ୍କୁ ଦୁବାରା ଆଉ ଟାଣି ନିଅନ୍ତୁ ନାହିଁ, ଅନ୍ୟ ଏକ ଶବ୍ଦ ନିର୍ମାଣ କରନ୍ତୁ ଯେଉଁ ଶବ୍ଦଟିକୁ ନେଇକିରି ଆପଣ ନେତାଙ୍କ ସହିତ ଯୋଡ଼ନ୍ତୁ। ଏଇ ରାତ୍ରି ଯାପନ, ରଙ୍ଗମହଲ ଏଇସବୁ ଶବ୍ଦ ପାଇଁ ଆପଣ ଗୋଟେ ନୂଆ ଶବ୍ଦ ବନାନ୍ତୁ। ଅଭିନେତ୍ରୀ ମାନେ ସେଇଟା ରାତ୍ରି ଯାପନର ଫଟୋ ଦେଖେଇଥିଲେ, ସେ ବାଲ୍ୟ ବାଲ୍ୟର ଅଭିନେତ୍ରୀ ଗୋଟେ ଛୁଆଟା ସାଙ୍ଗରେ ବାହାରେ ଠିଆ ହେଇଛନ୍ତି।
ସେଟା ରାତ୍ରି ଯାପନର ଫଟୋ ଥିଲା। କ'ଣ ଭାଇ, କାହିଁକି ସିଆଡ଼େ ନେଇକି ଯାଉଛନ୍ତି? ନୂଆ ସରକାର ମୋହନ ଚରଣ ମାଝୀ କେତେ ସୁନ୍ଦର ଭାବରେ ସରକାରକୁ ଚଲେଇବା ପାଇଁ ଆଇନ କାନୁନ ସବୁ ଶୃଙ୍ଖଳାକୁ ଦେଖୁଛନ୍ତି। କେତେ ସୁନ୍ଦର ଭାବରେ ଓଡ଼ିଶା ଚାଲିବା ଆରମ୍ଭ ହେଇଛି। ସେଇବେଳେ ଆପଣ ଆପଣଙ୍କର ଡିବିଡି ବା ବଜେଇବା ପାଇଁ କି କ'ଣ ଥିବ ମୁଁ ଜାଣିନି ଆଜ୍ଞା, କିନ୍ତୁ ସରକାର ବଢ଼ିଆ ଚାଲିଛନ୍ତି, କାହିଁ ଡିଷ୍ଟର୍ବ କରୁଛନ୍ତି? ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଲକ୍ଷ ଲକ୍ଷ କ୍ୟାମେରା ନେଇକି ଆପଣ ବୁଲୁଛନ୍ତି, ଯଦି ଆପଣଙ୍କର କ୍ୟାମେରା ଗୋଟେ ପୁରେଇ ଦେଇକିରି ଦେଖେଇ ପାରିଥାନ୍ତେ କି ହଁ ଭାଇ, ସେ ସ୍ୱାଦ ଭିତରେ ଆପଣ ଯଦି ଏତେ ଭିଡ଼ିଓ ଦେଖେଇ ପାରୁଛନ୍ତି, ତ ସେଟା ତ ଦେଖେଇ ପାରିଥାନ୍ତେ। ଷ୍ଟ୍ରିଙ୍ଗ ଅପରେସନ ତ ଅଛି, ତେହେଲକା.com ବଡ଼ ବଡ଼ ଷ୍ଟ୍ରିଙ୍ଗ ଅପରେସନ କରିଛି, ବଡ଼ ବଡ଼ ରାଜନୈତିକ ଦଳର ବଡ଼ ବଡ଼ ସଭାପତିମାନଙ୍କ ଷ୍ଟ୍ରିଙ୍ଗ ଅପରେସନ କରିଛି। ଆପଣ ବି ଷ୍ଟ୍ରିଙ୍ଗ କରିଦେଇଥାନ୍ତେ, ଭିଡ଼ିଓ ନେଇକି ଆସିକି ଲୋକଙ୍କ ସାମ୍ନାରେ ପକେଇ ଦେଇଥାନ୍ତେ, କହିଥାନ୍ତେ କି ପୁରା ଚଳଚ୍ଚିତ୍ର ଜଗତ, ଯାତ୍ରା ଜଗତ, ପାଲା ଜଗତର ଅଭିନେତ୍ରୀମାନେ ସେଠି ରାତ୍ରି ଯାପନ କରନ୍ତି। ତେବେ ଆମେ ଏଇଆ ବୁଝିଥାନ୍ତୁ କି ସେମାନେ ସେଠି କାମ କରିବା ପାଇଁ ଯାଇଥିଲେ, ସୁଟିଂ ଫୁଟିଂ କରିଥିଲେ, କଲା ପରେ ରାତ୍ରି ଯାପନ ହେଲା, ପୁଣି ସକାଳେ ଯାଇକି ସୁଟିଂକୁ ଯାଇଥିଲେ, ସେ ତାଙ୍କର କାମ ଥିଲା କିମ୍ବା କର୍ମମୟ ଜୀବନର ଗୋଟିଏ ରାତ୍ରି ଯାପନ ଥିଲା। କିନ୍ତୁ ଆପଣ ଯେଉଁ ଇଙ୍ଗତରେ କହିଛନ୍ତି, ସେ ଯାତ୍ରୀ ଯାପନର ନାଁ ମାନେ ସେଇଆ ବାହାରୁଛି ଯେମିତି ଆପଣ ଯାଜପୁରରେ କହିଥିଲେ ଆପଣଙ୍କ ବିଷୟରେ ପ୍ରୋଟେଷ୍ଟ ହେଇଥିଲା, ଠିକ ସେମିତି ଆପଣ କହିଛନ୍ତି। ଟିକେ ଆଉଥରେ ଶୁଣି ନିଅନ୍ତୁ ନା ଭାଇ, ଏ ଯାତ୍ରୀ ରାତ୍ରି ଯାପନଟାର ମାନେ କ'ଣ ବାହାରୁଛି ନେତାଙ୍କ ସାଙ୍ଗରେ।
ନିର୍ବାଚନ ବେଳେ ରୀତିମତ ଯାଉଥିଲେ ବଡ଼ ନେତା, ଏଠି ରାତି କାଟୁଥିଲେ ଅଭିନେତ୍ରୀ।
ଏଠି ରାତି କାଟୁଥିଲେ ଅଭିନେତ୍ରୀ।
ଲୋକଙ୍କ ଅଭିଯୋଗ, ବଲେ ବଲେ କେଳେଙ୍କାରୀରେ ଥିବା ଅଭିନେତ୍ରୀ ବି ଡେରା ପକାଉଥିଲେ ଧ୍ରୁବଙ୍କ ସ୍ୱାଦରେ। 2019ରୁ ରାଜନଗରର ବିଧାୟକ ଅଛନ୍ତି ଧ୍ରୁବ ସାହୁ। ପ୍ରଶ୍ନ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଏତେ ଦିନ ହେଲା ଚୁପ୍ ବସିଥିଲେ ସମସ୍ତେ? ବିଜେଡି ମୁଖିଆ କହିବେ କି କେଉଁ ଜନସ୍ୱାର୍ଥ ପାଇଁ ଜଙ୍ଗଲ ଜମି ଜବରଦଖଲ କରିଛନ୍ତି ତାଙ୍କ ବିଧାୟକ?
ଦେଖନ୍ତୁ ସାର୍, ତଥ୍ୟ ପ୍ରମାଣର ସହିତ ଆପଣ ଆସିଥିବେ ବୋଧହୁଏ। ସେ ଯେଉଁ ଭଦ୍ର ବ୍ୟକ୍ତି ଏମଏଲଏ ଥିଲେ, କ'ଣ ଥିଲେ, ଯାହା ଥିଲେ, ତାଙ୍କର ସ୍ୱାଦ ଅଛି, ସିଏ ଘେରି ନେଇଛନ୍ତି ଆଜ୍ଞା। ଯେତିକି ଏମଏଲଏ, ଦାୟିତ୍ୱର ସହିତ କହୁଛି, ସମସ୍ତଙ୍କର କିଛି ନା କିଛି ଗୋଟେ ସାଇଡ୍ ଇନକମ୍ କାହାକୁ ଧରିକି କରିଛନ୍ତି, ସବୁଟେ ହଉଛି। ଆପଣ ଦୟାପୂର୍ବକ, ଆପଣଙ୍କର ତ ପ୍ରତି ବ୍ଲକରେ ବି ପ୍ରତିନିଧି ଅଛନ୍ତି, ସେ ସରପଞ୍ଚ ଗୁଡ଼ା ବିଜେଡିର କ'ଣ କରୁଛନ୍ତି ତାର ବି ନିଅନ୍ତୁ। ସବୁଠେ ସବୁ ବ୍ଲକ ସ୍ତରରେ ବି ଗୋଟେ ଗୋଟିଏ ଏମିତିଆ ସରକାରୀ ଏବଂ ବେସରକାରୀ ରାତ୍ରି ଯାପନ କେନ୍ଦ୍ର ଗୁଡ଼ିକ ଅଛି। ନାଇଟ୍ ସେଲ୍ଟର କୁହା ହୁଏ, ଯେଉଁଠି ଗୋଟେ HSC PHC ଅଛି, ହସ୍ପିଟାଲଟେ ଅଛି, ତା ପାଖାପାଖି ନାଇଟ୍ ସେଲ୍ଟର ଅଛି। ସେଗୁଡ଼ିକ ସବୁ ବିଗତ ସରକାରର ନେତାମାନଙ୍କ ଅଧୀନରେ ଅଛି। କୋଉଠି କ'ଣ ଗୋଟେ ହଉଥିବ, ଆପଣ ନିର୍ଦ୍ଦିଷ୍ଟ ଲୋକଙ୍କ ପଛରେ ଲାଗୁଛନ୍ତି, ଲାଗନ୍ତୁ, ଆମର କିଛି ଯାହା ଆସେ ନାହିଁ। ଆମର ଯାହା ଆସେ ହଉଛି ପୁରା ଅଭିନେତା, ଚଳଚ୍ଚିତ୍ର ଜଗତ, ଯାତ୍ରା ଜଗତର ଅଭିନେତ୍ରୀମାନଙ୍କୁ କାଠଗଡ଼ାକୁ କାହିଁକି ଆଣାଯାଉଛି? ଆଣିଛନ୍ତି ମାନେ ଆପଣଙ୍କ ପାଖରେ ପ୍ରମାଣ ଏବଂ ତଥ୍ୟ ଅଛି। ତେଣୁ ଆପଣଙ୍କୁ ଜଡ଼ ହସ୍ତରେ ଅନୁରୋଧ କରାଯାଉଅଛି, ଅଭିନେତ୍ରୀମାନଙ୍କର ନେତାଙ୍କ ସହିତ ରାତ୍ରି ଯାପନର ଯେଉଁ ଷ୍ଟ୍ରିଙ୍ଗ ଅପରେସନର ଭିଡ଼ିଓ ଅଛି, ତାକୁ ଆପଣ ଦୟାପୂର୍ବକ ଆପଣଙ୍କ ମୁଖ୍ୟ ପ୍ରାଇମ୍ ଟାଇମ୍ରେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରାଇମ୍ ଟାଇମ୍ର ପ୍ରୋଗ୍ରାମରେ ଏଇ ଅଭିନେତ୍ରୀମାନଙ୍କର ଟିକେ ବ୍ଲୋର କରିକି ହେଲେ ବି ଦେଖେଇ ଦିଅନ୍ତୁ। ଗାଇଡଲାଇନ ଅନୁସାରେ ବ୍ଲୋର କରିକି ବି ତ ଦେଖେଇ ପାରିବେ। ଖାଲି ସେ ଷ୍ଟିଲ୍ ଫଟୋଟି, ଦୁରିଆରୁ ଉଠିଥିବା ଗୋଟେ ଷ୍ଟିଲ୍ ଫଟୋ ଦେଖେଇକି କହିବେ ସେ ବଲ୍ଲେ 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 ତ ଯାଇକିରି ଅଣ୍ଡର ଜୁଡିସିଆଲ ହେଇଗଲାଣି, ସେ ଅଭିନେତ୍ରୀ ଜଣକ କେସ୍ ଫେସ୍ କଲେଣି। କାହିଁକି ସାର୍? ଆମେ ଯଦି ଚତୁର୍ଥ ଖମ୍ବ, ଆମେ ନୁହଁ ମ, ମୁଁ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ, ମୁଁ ଜର୍ଣ୍ଣାଲିଷ୍ଟ ଫର୍ଣ୍ଣାଲିଷ୍ଟ ନୁହଁ ଭାଇ, ନା ଭାଇ କ୍ଷମା କରିବ। ଆମକୁ କୁହାଯାଉଛି ଯେ ଭାଇ ତମେ କୁହ, ଟିକେ କଣ୍ଠର କର, ଆବାଜ କର। ଆମେ ଆବାଜ କରିକିରି ବାସ୍ ଆପଣଙ୍କୁ ଏତିକି ପଚାରୁଛୁ, କାହିଁକି ସାର୍ ସେ ବବି ଦାସ ପୁରା କଣ କାଙ୍ଗାଳ ହେଇଗଲାଣି ନା କଣ? ତା ପାଖରେ ଆଉ କିଛି ପାୱାର ନାହିଁ? ଆପଣ ଟିକେ ରାଜନୀତିଟାକୁ ବୁଝୁନାହାନ୍ତି ଆଜ୍ଞା। କହିଲି ପରା, 22 ତାରିଖ ବଜେଟ ଆସିବାର ଅଛି, ରାଜ୍ୟସଭାରେ 9ଟା ଏମପି ଦରକାର। ଏ ଉପର ମୁଣ୍ଡାର ସମ୍ପର୍କଟାକୁ ଟିକେ ବୁଝନ୍ତୁ। ଏତେ ଉପର ମୁଣ୍ଡାକୁ ନ ଯାଆନ୍ତୁ। ଉପରେ ଯୋଉ ମଞ୍ଚ ଉପରେ ବସିଥିଲେ, ତଳେ ଇଏ ଯୋଉ ନବୀନ ବାବୁଙ୍କୁ ଆପଣ ପଚାରିଛନ୍ତି ନା, ଆପଣଙ୍କ ଏମଏଲଏ ବିଷୟରେ କୁହନ୍ତୁ, ସେଇ ନବୀନ ବାବୁ ପରା ରଥଯାତ୍ରାର ତଳେ ଗଲାବେଳେ ଉପରେ ରାଷ୍ଟ୍ରପତି ବି ଠିଆ ହେଇଯାଉଛନ୍ତି, ଏତେ ସମ୍ମାନ ଅଛି।
ତାକୁ ମୋର ଆଉ ମୋ ଭାଇ ଆପଣମାନଙ୍କ ଭିତରେ ହିମ୍ମତ ଅଛି ନା? ଆଇନର ଉର୍ଦ୍ଧ୍ୱରେ କେହି ନୁହଁ, କିନ୍ତୁ ସେ ନବୀନ ବାବୁ କୁଆଡୁ ପଶିଗଲେ? ନବୀନ ବାବୁ ଜବାବ ଦିଅନ୍ତୁ ଯେ ସ୍ୱାଦରେ କାହିଁକି ଏମିତି ହେଲା, ସେମାନେ କାହିଁକି ଜମି ଫମି ଘେରି ନେଲେ? ପ୍ରଶ୍ନ ଭିତରେ ପ୍ରଶ୍ନ ରହିବା ଦରକାର ସାର୍। ଠିକ ଅଛି, ସବୁଗୁଡ଼ା ଆପଣ ଆପଣଙ୍କର ଉପର ଉପର ଲେବୁଲର କଥା। ଆମର ଗରିବ ଆର୍ଟିଷ୍ଟ ମାନଙ୍କୁ ଆଉ ଆପଣ ନେତାଙ୍କ ଭିତରକୁ ଟାଣନ୍ତୁ ନାହିଁ। ଆପଣଙ୍କ ଟିଆରପି, ଆପଣଙ୍କ ଭିଉଅରସିପ ଭିତରେ ଆମ ଅଭିନେତ୍ରୀ ଭଉଣୀମାନଙ୍କୁ, ସମସ୍ତେ ନୁହନ୍ତି, ତାଙ୍କୁ ସମସ୍ତଙ୍କୁ ଅଭିନେତ୍ରୀ କହିକିରି ରାତ୍ରି ଯାପନ କ୍ରିୟାକଳାପ ଭିତରକୁ ଆଉ ଟାଣନ୍ତୁ ନାହିଁ। କୋଉ କୋଉ ମୋଠୁ ଯଦି କିଛି ଭୁଲ ହେଇଯାଇଛି, ମୁଁ ହାତ ଯୋଡ଼ି ପୁଣି କ୍ଷମା ମାଗି ଦଉଛି। ଆପଣ ବି ଥରେ ମାଗି ଦିଅନ୍ତୁ, କିଛି ଭୁଲ ନାହିଁ। ୟା ପରେ ଆପଣଙ୍କ ସ୍କ୍ରିପ୍ଟ ରାଇଟରକୁ କହିଦେବେ କି ଭାଇ ଦେଖ, ଏ ଅଭିନେତ୍ରୀ ବାବଦକୁ ଗୋଟେ ନୂଆ ଅଭିଧାନ ଭିତରେ ଶବ୍ଦ ବାହାର କର, ସେଇ ଧରଣର ଯୋଉମାନେ ତାଙ୍କ ପାଇଁ ଗୋଟେ ଶବ୍ଦ ନେ, ଏ ଅଭିନେତ୍ରୀ ଆଉ କୁହନ୍ତୁ ନାହିଁ। ନହେଲେ କେବଳ ଯାଜପୁର ନୁହଁ, 30 ସାରା ଜିଲ୍ଲାରେ ସ୍ୱର ଉତ୍ତୋଳନ ହବ। ଏମିତି କହିଲେ ଜଣେ ବରିଷ୍ଠ ଅଭିନେତା ଏବଂ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ଏବଂ ତାଙ୍କ ପୁତ୍ର ଏବଂ ତାଙ୍କର ସମସ୍ତେ ଏଇ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଯଦି ରାସ୍ତାରେ ଠିଆ ହେଇକି କହିଦେବେ ନା ଆମର ସମ୍ମାନ ହାନି ହେଇଛି, ତେବେ ଭାଇ ଗୁରୁ ଜୁହାର, ମୁଁ ଆଜି ରହୁଛି ଭାଇ। ସେ ସମ୍ମାନ ହାନିର ନିୟମ ବହୁତ ବଡ଼। ଦେଖିଲେଣି ନା ନାହିଁ? BNSS, Bharat ନାଗରିକ ସୁରକ୍ଷା ସଂହିତା ଆକ୍ଟ ଗୁଡ଼ା ପଢିଲେଣି? ତା ଭିତରେ BNS, ଭାରତୀୟ ନାଗରିକ ସୁରକ୍ଷା, BSA, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଇଏ ଅଡିଓ ଭିଡିଓ ହଉଛି ସବୁଠାରୁ ବଡ଼ ସାକ୍ଷ୍ୟ। URL କୁ ଦେଇଦେଲେ ଜଷ୍ଟିସ ସାହେବ URL ଦେଖିକିରି ଜଜମେଣ୍ଟ ଦେଇଦେବେ ବୋଲିକି ଶୁଣିବାକୁ ମିଳୁଛି ଆଇନଜୀବୀ ମାନଙ୍କ ପାଖରୁ। ତେଣୁ ଅଡିଓ ଭିଜୁଆଲ ମିଡିଆଟାକୁ ଆଉ ଏତେ ଶସ୍ତାର ସହିତ ଗ୍ରହଣ ନ କରନ୍ତୁ ନାହିଁ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଯାହା କହିଲି ବୁଝିଛନ୍ତି, ଯାହା ନ କହିଛି ତାକୁ ବି ବୁଝିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ସାବଧାନ କରେଇ ଦେବା ପାଇଁ ଚାହିଁବି ଯେ ମୋ ଭଳି ଭାଇ ଆପଣ ମୋରି ପରିବାର ସଦସ୍ୟମାନେ ହିଁ ମୋତେ ଦେଖନ୍ତି। ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି ଏ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କିନ୍ତୁ ଅଡ଼ିଓ ଭିଡ଼ିଓ ମିଡ଼ିଆ ପ୍ଲାଟଫର୍ମରେ ଏଭିଡେନ୍ସ ଗୁଡ଼ିକ ଦିଅନ୍ତୁ ନାହିଁ, କ୍ଷତିକାରକ ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଜି ପାଇଁ ଏଇଠି ରହିଲି, ଆପଣଙ୍କ ବନ୍ଧୁ ନୁରୁଲ ଇସଲାମ।